ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବର୍ଣ୍ଣାନ୍ଧତା ବିଷୟରେ। ବର୍ଣ୍ଣାନ୍ଧତାରେ ଆମେ କ'ଣ ଜାଣିଥିଲେ ନା ଆଂଶିକ ବର୍ଣ୍ଣାନ୍ଧତା ଆଉ ସମ୍ପୂର୍ଣ୍ଣ ବର୍ଣ୍ଣାନ୍ଧତା ବିଷୟରେ। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ କି ନିହାତି ଭାବେ ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିଛି। ତ ବର୍ତ୍ତମାନ ଭିଡ଼ିଓରେ ଆମେ କ'ଣ ଜାଣିବା? ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଅନୁଚ୍ଛବି ବିଷୟରେ, ଆଫ୍ଟର ଇମେଜ୍। ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହି ରଖେ, ଆପଣମାନେ ସମସ୍ତେ ନୋଟ୍ ଏବଂ କଲମ କାଢ଼ି ଆପଣମାନେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଅନୁଚ୍ଛବି। ଠିକ୍ ଅଛି। ତ ପ୍ରଥମ ପଏଣ୍ଟ ଆପଣମାନଙ୍କ ପାଇଁ ଆସିଲା କ'ଣ ନା ଆମେ ଯେତେବେଳେ କୌଣସି ତୀବ୍ର ଆଲୋକ ବା ରଙ୍ଗକୁ ଦେଖିଥାଉ, ସେହି ଆଲୋକ ବା ରଙ୍ଗ ଆମର ଦୃଷ୍ଟି ସମ୍ମୁଖରୁ ଅପସାରିତ ହେବା ପରେ ମଧ୍ୟ କିଛି ସମୟ ପାଇଁ ଚକ୍ଷୁର କାର୍ଯ୍ୟ ଚାଲୁ ରହିଥାଏ। ଚକ୍ଷୁରେ ଏହି ଧରଣର କାର୍ଯ୍ୟରୁ ଅନୁଚ୍ଛବି ବା ଆଫ୍ଟର ଇମେଜ୍ ଜାତ ହୋଇଥାଏ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି କ'ଣ ନା ଯେତେବେଳେ ଆମେ କୌଣସି ତୀବ୍ର ରଙ୍ଗ ବା କୌଣସି ତୀବ୍ର ଆଲୋକକୁ ଦେଖିଥାଉ, ସେଇ ଆଲୋକଟା ଆମର ବା ସେଇ ଆଲୋକ ହେଉ କିମ୍ବା ରଙ୍ଗ ହେଉ, ତାହା କ'ଣ ନା ଆମର ଦୃଷ୍ଟି ସମ୍ମୁଖରୁ ଅପସାରିତ ହେବା ପରେ ମଧ୍ୟ, ଆମର ଦୃଷ୍ଟି ଆମର ଆଖି ସାମ୍ନାରୁ ହଟିଗଲେ ମଧ୍ୟ କିଛି ସମୟ ପାଇଁ ଚକ୍ଷୁର କାର୍ଯ୍ୟ ଚାଲୁ ରହିଥାଏ। ଚକ୍ଷୁରେ ଏହି ଧରଣର କାର୍ଯ୍ୟରୁ ଅନୁଚ୍ଛବି ବା ଆଫ୍ଟର ଇମେଜ୍ ଜାତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଆସୁଛି କ'ଣ ନା ଯଦି ମୂଳ ବସ୍ତୁର ରଙ୍ଗ ଲାଲ ହୋଇଥାଏ, ପ୍ରତିବିମ୍ବ ସବୁଜ ରଙ୍ଗର ହେବ। ଯଦି ଧଳା ହୋଇଥାଏ, ପ୍ରତିବିମ୍ବ କଳା ରଙ୍ଗର ହେବ। ଏବଂ ଯଦି ହଳଦିଆ ହୋଇଥାଏ, କେଉଁଟା ନା ମୂଳ ବସ୍ତୁର ରଙ୍ଗ ଯଦି ହଳଦିଆ ହୋଇଥାଏ, ତେବେ ଅନୁଚ୍ଛବି ନୀଳ ବର୍ଣ୍ଣର ହେବ। ତେଣୁ ଏହାକୁ ଅନୁଚ୍ଛବି ନ କହି ସମ୍ବେଦନର ପରବର୍ତ୍ତୀ ଅବସ୍ଥା ଅର୍ଥାତ୍ ଅନୁସମ୍ବେଦନ କହିଥାନ୍ତି। ଅନୁଚ୍ଛବି ବିପରୀତ କିମ୍ବା ସମାନ ହେବ, ତାହା ମୂଳ ବସ୍ତୁ ଉପରେ ନିର୍ଭରଶୀଳ। ତ ଇଏ ଥିଲା ଅନୁଚ୍ଛବି ବିଷୟରେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ କ'ଣ ନା ବର୍ଣ୍ଣ ମିଶ୍ରଣ। କ'ଣ ନା ବର୍ଣ୍ଣ ମିଶ୍ରଣ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା।